ଅଙ୍ଗନଓ୍ବାଡି ଦିଦି କି ସବୁ ମିଳିଲା, କିନ୍ତୁ ଆମମାନଙ୍କୁ କିଛି ମିଳିଲାନି। ଆମେ ଗୋଟେ କରୋନା ଯୋଦ୍ଧା ବୋଲି ନା କିଛି ଲେଖା ହେଲାନି। ଆମେ ଯାହା ବି କରୁଛୁ, ଆମେ ଡ୍ରାଇଭର ଭାଇମାନେ କରୁଛନ୍ତି। ମାଡ଼ ଗାଳି ଖାଉଛୁ ରୋଡ଼ ଉପରେ, ଆମ ଡ୍ରାଇଭର ଭାଇମାନେ କରୁଛନ୍ତି। ଏ ଭାଇମାନେ, ଆମ ନବୀନ ବାବୁ ଆମ କଥା ଦୁଃଖ ସୁଖ କିଛି ବୁଝିଲାନି, ଯାହାଫଳରେ କି ଆମେ ଆଜି ରୋଡ଼ ଆନ୍ଦୋଳନ କଲୁ। ଆଉ କ'ଣ କହୁଛନ୍ତି କୁହନ୍ତୁ? ତାପରେ ଆମେ ଷ୍ଟେରିଂ ଆନ୍ଦୋଳନ ଛାଡ଼ିବୁ, ଷ୍ଟେରିଂ ଛାଡ଼ିବୁ, ଷ୍ଟେରିଂ। ଜୟ ଜଗନ୍ନାଥ, ଷ୍ଟେରିଂ
ଆନ୍ଦୋଳନ। ଯଦି ସରକାର ଆମ ଦାବି ନ ମାନନ୍ତି, ଅଲ୍ ଓଡ଼ିଶା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମାନେ କରିଦେବେ।
ଶୁଣିବେ ବୋଲି ଆମେ ଭାବୁଛୁ ଆଉ ଜଗନ୍ନାଥ ପ୍ରାର୍ଥନା କରୁଛୁ, ସେ ନିହାତି ଆମ କଥା ଶୁଣିବେ ବୋଲି। ୟା ସମସ୍ତଙ୍କ କଥା, ଆମ ସମସ୍ତଙ୍କ କଥା ଆମ ଗଭର୍ଣ୍ଣମେଣ୍ଟ ସରକାର ବୁଝିଲା, ହୁଏତ ଆମ କଥା କେହି ବୁଝିନାହାନ୍ତି। ଆମେ ରୋଡ଼ରେ ମାଡ଼ ଗାଳି ଭଲ ମନ୍ଦ ଖାଉଛୁ ଇତ୍ୟାଦି ଇତ୍ୟାଦି ସବୁ ଦେଇ ସାରିଲା ପରେ ବି ଆମ କଥା ଗଭର୍ଣ୍ଣମେଣ୍ଟ କୌଣସି କଥା ବୁଝୁନି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି। ଯେମିତି ଆମର ରୁଲ ରେଗୁଲେସନ ବ୍ୟବହାର ଯେମିତି ଯାହା କରିବା କଥା, ଆମେ ସବୁ ଗଭର୍ଣ୍ଣମେଣ୍ଟ ରୁଲ ଆମେ ମାନି ଚାଲିଛୁ।
ରାଜ୍ୟ ସରକାରଙ୍କର କୋଉ ପ୍ରତିନିଧି ସହିତ ଆଲୋଚନା କରିବାକୁ ଯିବେ? ଆପଣମାନଙ୍କର କିଏ ପ୍ରତିନିଧି ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କ ସହିତ କି ସଚିବଙ୍କ ସହିତ ବୈଠକ ପାଇଁ ଯିବେ ଏବେ?
ଆମେ ଦେଇଥିଲୁ, ଦାବିପତ୍ର ଦେଇଥିଲୁ, ଆମର କଲେକ୍ଟର ଅଫିସ ପାଖରେ ଦାବିପତ୍ର ଦେଇଥିଲୁ। ଯାହାପରେ ସେ କଲେକ୍ଟର ଆମ କଥା କୌଣସି କଥା ବୁଝିଲେ ନାହିଁ। ତେଣୁକରି ଆମେ ଆଜି ଆସିଛୁ ନବୀନ ବାବୁଙ୍କୁ ଆମ ଗୁହାରି ଜଣାଇବା ପାଇଁ। ଗୋଟେ ଜଣାଇବା ପରେ ଯାହା ଜଣାପଡ଼ିବ। ଜୟ ଜଗନ୍ନାଥ।